13 ବର୍ଷର ଝିଅକୁ ଦୁଷ୍କର୍ମ କରୁଥିଲା ବାପା।
ଇଏ କାମରୁ ଆସିକି ଝିଅ ସାଙ୍ଗର ଏରକମ ଘଟଣା କରିଥିଲା ଆଉ ରେପ୍ କରିଥିଲା।
ସ୍ତ୍ରୀ ଦିନ ମଜୁରିଆ ଭାବେ କାମ କରିବାକୁ ଯାଇଥିଲା। ଘରେ ଦୁଇ ଝିଅ ଆଉ ପୁଅକୁ ଧରି ବାପା ଏକୁଟିଆ ଥିଲା। କିନ୍ତୁ ସ୍ତ୍ରୀ କାମ ସାରି ଘରକୁ ଫେରିଲା ବେଳକୁ ନୃଶଂସ ସ୍ୱାମୀ ବଡ଼ ଝିଅକୁ ଦୁଷ୍କର୍ମ କରୁଥିଲା।
ଦେଇକି କ'ଣ କରିମି ଆଉ, ଯାଇକି ଥାନାର ଏଫଆଇଆର୍ ଦେଇଦେନି ଆଉ।
ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ବାପା ଉପରେ। ଇଏ ହେଉଛି ସେହି ବାପା ଯାହାକୁ ଆଜି ଝିଅ ବାପା ବୋଲି ଡାକିବାକୁ ଡରୁଛି। ହଁ ଆଜ୍ଞା, ଅପରାହ୍ନ 4ଟା ବାଜିଥିଲା। ସ୍ତ୍ରୀ ମାହି ମାରଣ୍ଡି ଦିନ ମଜୁରିଆ ଭାବେ କାମ କରିବାକୁ ବାହାରକୁ ଯାଇଥିଲା। ଆଉ ଏପଟେ ସ୍ୱାମୀ ଦୁଇ ଝିଅ ଏବଂ ଗୋଟିଏ ପୁଅ ସହିତ ଘରେ ରହୁଥିଲା। କିନ୍ତୁ ସ୍ତ୍ରୀ ମାହି ଯେତେବେଳେ ଘରକୁ ଆସି ଦେଖିଥିଲା, ସେତିକିବେଳେ ସ୍ୱାମୀ ଫଗୁ ମାରଣ୍ଡି ବଡ଼ ଝିଅକୁ ଦୁଷ୍କର୍ମ କରୁଛି, ଯାହାକୁ ଦେଖି ସ୍ତ୍ରୀ ସ୍ୱାମୀକୁ ଗାଳିଗୁଲଜ କରି ସେଦିନ ସେଇଠି ଚୁପ୍ ରହିଯାଇଥିଲା। କିନ୍ତୁ ପରେ ପୁଣି ଥରେ ଏମିତି ସ୍ତ୍ରୀ ବାହାରକୁ ଯାଇଥିଲା ଆଉ ଘରକୁ ଆସି ଦେଖିଲା ବେଳକୁ ସ୍ୱାମୀ ସେଇ ସମାନ କାଣ୍ଡ କରିଥିଲା। ପୁଣି ଥରେ ସେଇ ବଡ଼ ଝିଅକୁ ଦୁଷ୍କର୍ମ ଉଦ୍ୟମ କରୁଥିଲା, ଯାହାକୁ ଦେଖି ସ୍ତ୍ରୀ ଏଥର ଆଉ ଚୁପ୍ ରହିନଥିଲା। ଯାହାଫଳରେ ସ୍ୱାମୀର ସବୁ କାଣ୍ଡ କାରନାମା ଘରର ପଡ଼ୋଶୀ ଏବଂ ନିଜ ଘର ଲୋକଙ୍କୁ ମଧ୍ୟ ଜଣାଇ ଦେଇଥିଲା। ପରେ ସିମଲା ପୋଲିସ ସ୍ୱାମୀକୁ ଗିରଫ କରି ବିଚାର ବିଭାଗୀୟ ବନ୍ଦୀ ଭାବେ ରଖିଥିଲେ, ଯାହାକୁ ନେଇ ଆଜି କୋର୍ଟ ନୃଶଂସ ସ୍ୱାମୀକୁ ଦଣ୍ଡ ଶୁଣାଇଛନ୍ତି।
ଇଏ କାମରୁ ଆସିକି ଝିଅ ସାଙ୍ଗର ଏରକମ ଘଟଣା କରିଥିଲା ଆଉ ରେପ୍ କରିଥିଲା। ଆଉ ଦେଇକି ଝିଅ ବି କହିଲାନି ଆଉ ପୁଅ ବି କହିଲାନି, ମୋ ସ୍ୱାମୀ ବି କହିଲେନି। ଦେଇକି ପଳେଇଗଲେ ସେ। ଝିଅ ବି ପଳେଇଗଲା ସେ ଆଡ଼କୁ ଆଉ ତା ବାପ ବି ଚାଲିଗଲା ଛକ ଆଡ଼କୁ। ଦେଇକି କ'ଣ କରିମି ଆଉ, ଯାଇକି ଥାନାର ଏଫଆଇଆର୍ ଦେଇଦେନି ଆଉ ଜେଲ୍ ହେଇଥାଉ। ଆଉ ଦୁଃଖ ବି ଲାଗୁଛି ଆଉ ଖୁସି ବି ଲାଗୁଛି। ଆଉ କିସ କରିବି, ଆଉ କିସ କରିବି? କାମ ଦାମ ମିଳୁନି, ସେ କାମ ଦାମ ଆଣିକି ଛୁଆମାନଙ୍କୁ ଦେମି। ଆଉ ଝିଅ ତ କାଡ଼ ପଡ଼ିଗଲାନି ଆଉ ପୁଅ ଦୁଇଟା ଅଛନ୍ତି।
ଝିଅ ବାହା ହେଇଯାଇଛି ନା କୁଆଡ଼େ ପଳେଇ?
କାଡ଼ ପଡ଼ିଯାଇଛି, ମୁଁ ଜାଣିନି ଆଉ।
ନିଜ ଝିଅକୁ ଦୁଷ୍କର୍ମ କରିବା ଅଭିଯୋଗରେ ବାପା ଫାଗୁ ମାରଣ୍ଡିକୁ 25 ବର୍ଷ ଜେଲ୍ ଦଣ୍ଡ ସହିତ 5000 ଟଙ୍କା ଜରିମାନାରେ ଦଣ୍ଡିତ କରିଛନ୍ତି ବାଲେଶ୍ୱର ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। ଗତ ଅଗଷ୍ଟ ମାସ 4 ତାରିଖରେ ବାଲେଶ୍ୱର ଜିଲ୍ଲା ସିଲ୍ଲା ଥାନା ଅନ୍ତର୍ଗତ ଜାମୁଶୁଳି ଗାଁରେ ଘଟିଥିଲା ଏହି ଅଭାବନୀୟ ଘଟଣା। ଜାମୁଶୁଳି ଗାଁର ଫଗୁ ମାରଣ୍ଡି ତାଙ୍କର 13 ବର୍ଷୀୟ ନାବାଳିକା ଝିଅକୁ ଦୁଷ୍କର୍ମ କରିଥିବା ନେଇ ଗତ ଅଗଷ୍ଟ 4 ତାରିଖରେ ସିଲ୍ଲା ଥାନାରେ ଲିଖିତ ଅଭିଯୋଗ କରିଥିଲେ ନାବାଳିକାର ମା ମାହି ମାରଣ୍ଡି। ସିଲ୍ଲା ଥାନା ପୋଲିସ ଫଗୁ ମାରାଣ୍ଡିକୁ ଗିରଫ କରି କୋର୍ଟ ଚାଲାଣ କରି ରଖିଥିଲା। ଆଉ ଆଜି ସେ ନୃଶଂସ ବାପାକୁ କୋର୍ଟ ଦଣ୍ଡ ଶୁଣାଇଛନ୍ତି। ଆଉ ଅନ୍ୟପଟେ ତିନି ସନ୍ତାନକୁ ନେଇ ସ୍ତ୍ରୀ ଦୁଃଖରେ ଦିନ କାଟୁଥିବା ନେଇ ଜଣାଯାଇଛି। ବସ୍ତାର ସୁଭାଷ ଦାସଙ୍କ ରିପୋର୍ଟ, A1 Odia.